ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। 5 ଓଡ଼ିଶା NCC battalion Sambalpur commanding officer Colonel CC ନାଗଙ୍କ ନିର୍ଦ୍ଦେଶରେ ଆଜିର ବିଜୟ ଦିବସ ଉଦୟ ସରକାରୀ ହାଇସ୍କୁଲ ସୋହେଲା ଠାନେ ପ୍ରଧାନ ଶିକ୍ଷକ ସରୋଜ କୁମାର ରାୟଙ୍କ ଅଧ୍ୟକ୍ଷତାରେ ଗୋଟେ ସଭା ହେଇଥିଲା। ଏ ସଭାରେ NCC cadet ସମେତ ସବୁ ଛାତ୍ରମାନେ ଯୋଗଦାନ କରିଥିଲେ। ତାପରେ ସ୍କୁଲର NCC officer Aditya Kumar ମାଝୀଙ୍କ ନେତୃତ୍ୱରେ ସୋହେଲା ଗାନ୍ଧୀ ଚକରେ ଥିବା ସତ୍ୟାଗ୍ରହୀ ସ୍ମାରକୀ ପୀଠରେ କ୍ୟାଡେଟମାନେ ଗାନ୍ଧିଜୀ ସମେତ ଅନ୍ୟାନ୍ୟ ପ୍ରତିମୂର୍ତ୍ତିମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।